ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କ ସୁନାବେଶର କିଛି ନିଆରା କଥା। ରାଜା କପିଳେନ୍ଦ୍ର ଦେବ ମା ଜୟଦୁର୍ଗାଙ୍କ କୃପାରୁ ସମଗ୍ର ଦକ୍ଷିଣକୁ ଜୟ କରିଥିଲେ। ଦାକ୍ଷିଣାତ୍ୟ ବିଜୟ ପରେ ସେ ବିପୁଳ ସୁନା ଓ ଧନରତ୍ନ 16ଟି ହାତୀ ପିଠିରେ ଲଦି ନିଜ ରାଜ୍ୟକୁ ଆଣିଥିଲେ। ତେବେ ମହାପ୍ରଭୁଙ୍କ ଭକ୍ତ କପିଳେନ୍ଦ୍ର ଦେବ ଏହି ରତ୍ନକୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ଶିଳାଲେଖାରୁ ଏ ସମ୍ପର୍କରେ ସୂଚନା ମିଳେ। ବର୍ଷକୁ 5 ଥର ସୁନାବେଶ ହୋଇଥାଏ। ମହାପ୍ରଭୁ ବର୍ଷକୁ 5 ଥର ସୁନାବେଶ ହେଉଥିଲେ ହେଁ ଆଷାଢ଼ ଶୁକ୍ଳ ଏକାଦଶୀରେ ରଥ ଉପରେ ଅନୁଷ୍ଠିତ ଏହି ବେଶ ଲକ୍ଷ ଲକ୍ଷ ଭକ୍ତଙ୍କୁ ସମର୍ପିତ। ଏହା ବାଦ ଅକ୍ଟୋବର ମାସରେ ବିଜୟା ଦଶମୀ, ନଭେମ୍ବର ମାସରେ ପଡ଼ୁଥିବା କାର୍ତ୍ତିକ ପୂର୍ଣ୍ଣମୀ, ଡିସେମ୍ବର ମାସରେ ପଡ଼ୁଥିବା ପୌଷ ପୂର୍ଣ୍ଣିମା ଏବଂ ଜାନୁଆରୀ ମାସରେ ପଡ଼ୁଥିବା ମାଘ ପୂର୍ଣ୍ଣିମାରେ ଏହି ବେଶ ଶ୍ରୀମନ୍ଦିର ମଧ୍ୟରେ ରତ୍ନ ସିଂହାସନ ଉପରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ହାତ କି ପାଦ ଅଦୃଶ୍ୟ ଥିଲେ ହେଁ କେବଳ ଏହି ସୁନାବେଶରେ ମହାପ୍ରଭୁଙ୍କ ହାତ ପାଦ ସନ୍ଦର୍ଶନ କରିବାର ଅବସର ମିଳେ। ପ୍ରଫେସର ରଜତ କୁମାର କର କହିଛନ୍ତି ଯେ ମହାପ୍ରଭୁ ନିରାକାର, ତେଣୁ ତାଙ୍କର ପାଦ, ମସ୍ତିଷ୍କ କି ଅଙ୍ଗୁଳି ନଥାଏ। କିନ୍ତୁ ଏହି ସୁନାବେଶ ସମୟରେ ମହାପ୍ରଭୁଙ୍କଠାରେ ସୁନାର ହାତ, ପାଦ, ଅଙ୍ଗୁଳି ଦେଖିବାକୁ ମିଳେ। ସୁଭଦ୍ରାଙ୍କର କାନ ଅଦୃଶ୍ୟ ଥିଲେ ମଧ୍ୟ ଏହି ସମୟରେ ଦେବୀଙ୍କଠାରେ ସୁନା କାନ ଲାଗେ ଏବଂ ଏଥିରେ କୁଣ୍ଡଳ ଶୋଭା ପାଏ। ମହାପ୍ରଭୁ ଉଭୟ ପୁରୁଷ ଓ ସ୍ତ୍ରୀଙ୍କ ଅଳଙ୍କାର ପରିଧାନ କରନ୍ତି। ତେବେ ଏତେ ବଡ଼ ଅଳଙ୍କାର ବିଶ୍ୱରେ କେବଳ ଚତୁର୍ଦ୍ଧା ମୂର୍ତ୍ତି ପରିଧାନ କରନ୍ତି ବୋଲି ସୂଚନା ରହିଛି। ଚତୁର୍ଦ୍ଧା ମୂର୍ତ୍ତି ପ୍ରାୟ 2 କ୍ୱିଣ୍ଟାଲ 8 କେଜି ସୁନାରେ ସଜାଇ ହୁଅନ୍ତି। ଏସବୁ ବର୍ଷ ସାରା ଶ୍ରୀମନ୍ଦିରର ଟ୍ରେଜେରୀ ତଥା ଭିତର ଭଣ୍ଡାର ଗୃହରେ ରହିଥାଏ। ଶ୍ରୀମନ୍ଦିରର ରେକର୍ଡ଼ ଅଫ୍ ରାଇଟ୍ସ ମୁତାବକ ମହାପ୍ରଭୁଙ୍କ ପାଇଁ ନିର୍ମିତ ମାଳ ବା ହାର 120 ତୋଳା ତଥା 1.4 କେଜିର। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରସ୍ତୁତ ସୁନା ହାତ ଓ ପାଦର ଓଜନ ଯଥାକ୍ରମେ 818 ତୋଳା ତଥା 9.54 କେଜି ଏବଂ ବଳଭଦ୍ରଙ୍କର 710 ତୋଳା ଅର୍ଥାତ୍ 8.28 କେଜି। ଶ୍ରୀଜଗନ୍ନାଥଙ୍କ ମୁକୁଟ 610 ତୋଳା ତଥା 7.12 କେଜି, ବଳଭଦ୍ରଙ୍କର 434 ତୋଳା ତଥା 5 କେଜି ଏବଂ ଦେବୀ ସୁଭଦ୍ରାଙ୍କର 274 ତୋଳା ତଥା 3.2 କେଜି ଓଜନ ବିଶିଷ୍ଟ। ପ୍ରଥମେ ସୁନାବେଶ ବେଳେ ମହାପ୍ରଭୁ 138 ପ୍ରକାର ଶୈଳୀରେ ନିର୍ମିତ ଅଳଙ୍କାର ପରିଧାନ କରୁଥିଲେ, କିନ୍ତୁ କାଳକ୍ରମେ ଏହା 30 ମଧ୍ୟରେ ସୀମିତ ହୋଇଛି। ଶ୍ରୀଜଗନ୍ନାଥଙ୍କ ଅଳଙ୍କାର ମଧ୍ୟରେ ଶ୍ରୀପୟର, କିରୀଟ, ମୁକୁଟ, ଶ୍ରୀଭୁଜ, ସୁନାଚକ୍ର, ରୂପା ଶଙ୍ଖ, ଓଡ଼ିଆଣୀ ତଥା କାନକୁଣ୍ଡଳ, କମରପଟି, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି।